ହାଇ ସାଙ୍ଗମାନେ, କେମିତି କ'ଣ ଅଛନ୍ତି କହିବେ। ମୁଁ ଭଲ ଅଛି। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ମୁଁ ବନାଉଛି, ମାନେ ଷ୍ଟଲ୍ ପକେଇଛି ବରା ଆଉ ଘୁଗୁନି ଆଳୁ କଷାର। ଶୀତ ଦିନ ତ ଏବେ ହେଇଗଲାଣି, ମାନେ ଓଡ଼ିଶାରେ ଆମର ଏଇଠି ଏତେଟା ତ ଶୀତ ହେଉନି। ମାନେ ରାତିରେ ଟିକେ ବାହାରେ ବାଇକ୍ ଫାଇକ୍ ଚଲେଇଲେ ଟିକେ ଶୀତ ହେଉଛି ବାଇକ୍ରେ ଆସିଲେ, ନହେଲେ ଏତେ ବି ଏମିତି ଘର ଭିତରେ ଶୀତ ହେଉନି। ଆମେ ଏବେ ବି 4-5ରେ ଫ୍ୟାନ୍ ଦେଇକିରି ମାନେ ଚାଲୁଛି ଘରେ, 4-5ରେ ଫ୍ୟାନ୍ ମୁଁ ଏବେ ଦେଉଛି। ଆଉ ଏଠି ମୁଁ କିଛି ଷ୍ଟଲ୍, ଯେମିତି କହିଲି, ଷ୍ଟଲ୍ ପକେଇଛି, କାହିଁକିନା ଯେହେତୁ ଯେଉଁ ଟିକେ ଟିକେ ଶୀତ ହେଉଛି ନା, ତ ଇଚ୍ଛା ହେଉଛି ଟିକେ ତେଲ ଭାଜି ଖାଇବା ପାଇଁ। ସବୁବେଳେ ସେ ପକୁଡ଼ି କ'ଣ ବନେଇକିରି ଖାଇବୁ? ସେଇଥିପାଇଁ ଭାବିଲି ବରା ଗୋଟେ। ଏମିତି ଆସେ ନା ସାଙ୍ଗମାନେ ସିଚୁଏସନ୍ ଆଉ ଟାଇମ୍ ବି ଏମିତି ଆସେ, ତ ଆମେ ଭାବୁଥିବା ଯେ ଏଗୁଡ଼ା କ'ଣ ବନେଇବି, ବାହାରୁ ନେଇକି ଆସି ଖାଇଦେବି କି ଏମିତି କିଛି। କିନ୍ତୁ ମୁଁ ଭାବୁଛି ଯେଉଁମାନେ ଏମିତି ବାହାରେ ଅଛନ୍ତି, ଆମ ଓଡ଼ିଶାର ଯେଉଁ ଭଳିଆ ଖାଦ୍ୟ, ସେଭଳିଆ ଖାଦ୍ୟ ତ କେବେ ମିଳିବନି ଆମକୁ ମାନେ ବାହାରେ। ଆଉ ଯେମିତିକି ଏଇଖିନା ଶୀତ ଦିନେ ବାହାରେ ଆମର ବହୁତ ପ୍ରକାର ତେଲ ଭାଜି ଆମକୁ ମିଳିଯାଇଥାନ୍ତା, ଆରାମରେ ବସିକିରି ଆମେ ଖାଇଥାନ୍ତେ, ଚା ସହିତ ଏନ୍ଜୟ କରିଥାନ୍ତେ। ମାନେ ମୁଁ କହୁଛି, ମୁଁ ତ କରିଥାନ୍ତି। ଆଉ କିନ୍ତୁ ମୋତେ ଏଇଠି ସେସବୁର ସୁଯୋଗ ମିଳୁନି, ମାନେ ମୁଁ ଖାଇ ବି ପାରୁନି, ସେମିତି କିଛି ବି ମିଳୁନି। ଆଉ ସେଇଥିପାଇଁ ଭାବିଲି ଛାଡ଼, ସେ ସିଚୁଏସନ୍ ଆସି ମୋ ପାଖରେ ପୁଣି ପହଞ୍ଚି ଯାଇଛି, ଯେହେତୁ ବନେଇବାକୁ ପଡ଼ିବ। ମୁଁ ବରା ପାଇଁ ଏଠି କିଛି ପ୍ରିପାରେସନ୍ କରୁଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଭାବିଲି ଚାଲ ଆଜି ଦିନରେ ବରା, ଆଳୁଦମ ଆଉ ଘୁଗୁନି ଖାଇବା। ଆଉ ପ୍ରିପାରେସନ୍ ମୁଁ କିଛି କରିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ହେଇଯାଇଛି। ମାନେ ମୁଁ କହୁଥିଲି ନା କିଛି ପ୍ରିପାରେସନ୍ କରିଛି, ଯେମିତି ଏଇଟା ଆଳୁ କଷା ମୋର। ଏଥିରେ ଆଉ ଟିକେ ମୁଁ ପାଣି ଦେବି, ଆଉ ଏମିତି ରଖିବିନି। ଆଉ ଟିକେ ମାନେ ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣିଆ ହେବନି। ଆଉ ଏଇଠି ମୁଁ ଘୁଗୁନି ତ ଟିକେ ପାଣିଆ ପାଣିଆ ଏମିତି ହୁଏ, ମାନେ ଆହୁରି ବି ପାଣି ଦିଅନ୍ତି, ଢଙ୍କ ପାଣି ସେମାନେ କରିଦିଅନ୍ତି। ଯଦି ଘରେ ଖାଇବା ପାଇଁ ମୁଁ ବେଶୀ ଦେବିନି, ବାସ୍ ଏତିକି ହିଁ ମୁଁ ଦେବି। ଟିକେ ଫୁଟିଗଲେ ଆକୁ ମୁଁ ବନ୍ଦ କରିବି। ଆଉ ଏଠି ମୋର ଅଛି ମାନେ ଯେଉଁ ବିରି, ମୁଁ ଖାଲି ବିରିରେ ଆପଣ କରିପାରିବେ, ମାନେ ସୁଜି ଆଡ଼୍ କରିକିରି, କାହିଁକିନା ସୁଜି ଯାହା ବି ହେଲେ ଟିକେ ଦରକାର ହେବ, କାହିଁକିନା ସୁଜିଟା ଟିକେ କ୍ରିସ୍ପି ଆସିବ ନା, ତ ବରାଟା ଖାଇଲା ବେଳକୁ ପାଟିକୁ ଭଲ ଲାଗିବ। ଆଉ ସେଇଥିପାଇଁ ମୁଁ ଟିକେ ଏଥିରେ ଚାଉଳ ବି ଟିକେ ପକେଇଛି। ଆପଣ ଚାହିଁଲେ, ବହୁତ ଜଣ ଅଛନ୍ତି ନା ଚାଉଳ ପକାନ୍ତିନି, ଖାଲି ବିରିରେ କରନ୍ତି। କିନ୍ତୁ ମୁଁ ଟିକେ ଆଗରୁ ମାନେ ମୋ ଶାଶୁଘରେ ଆକ୍ଚୁଆଲି ବୋଉ ଏମିତି କରନ୍ତି ଆମେ ଯେତେବେଳେ ଯାଉ। ଆଉ ମୁଁ ଭାବିଲି ଆଜି ତାଙ୍କ ପ୍ରୋସେସ୍ରେ ଏମିତି କରିବି। ଚାଉଳ ଟିକେ ମିକ୍ସ କରିଛି। ବହୁତ ଜଣ ବି ଚାଉଳ ମିକ୍ସ କରନ୍ତି, ଆଉ ବହୁତ ଜଣ ବି ଏମିତି ବି ସାଧା ବିରି ଆଉ ସୁଜିରେ କେବଳ କରନ୍ତି। ମୁଁ ଏଥିରେ ଜିରା ନେଇଛି, ଲଙ୍କା ଟିକେ ନେଇଛି, ଆଉ ଜୁଆଣି, ଆଉ ଏଇଟା ମାନେ ଅଦା ଟିକେ ପକେଇଛି, ସୁଜି ଏମିତି କିଛି ରେଡ଼ି କରିଛି। ଆକୁ ଟିକେ ମିକ୍ସ କରିକିରି ଗରମ ଗରମ ଆକୁ ଛାଣିବା, ଗୋଟେ ପ୍ଲେଟ୍ ରେଡ଼ି କରିବା। ଆଉ ଏଇଟା ହେଇ ଆସିଲାଣି, ଖାଲି ଟିକେ ପାଣି ଦେବି। ପାଣି ଦେଇକିରି ଏଇଟା ବନ୍ଦ ହେବ। ଆଉ ଏଇଟା ତ ଏମିତି ହେଇଛି। ଆଉ ଦେଖିବା କେମିତି କ'ଣ ଲାଗୁଛି। ହଁ, ମୋ ଝିଅ ଏଇଠି ପାଟି କରୁଛି, ସେଇଥିପାଇଁ ମୁଁ ପୁରା ଟିକେ ଫୁଲ୍ ମାନେ ରେସିପିଟା ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, ମାନେ କେମିତି କ'ଣ କଲି, କାହିଁକିନା ତାକୁ ବି ଦେଖିବାକୁ ପଡ଼ୁଛି ମୋତେ। ସେଇଥିପାଇଁ ମୁଁ ଅଧା କିଛି କରିସାରିଲା ପରେ ଆପଣଙ୍କୁ ଏଠି ଦେଖାଉଛି ଏମିତି। ଆଉ ତାପରେ ଆଳୁ କଷା କ'ଣ, ସିମ୍ପଲ୍ ଆଳୁ କଷା ତ ବନେଇଛି, ସେଠି କିଛି ଏକ୍ସଟ୍ରା ମାନେ ଆଡ଼୍ ଫାଡ଼୍ କିଛି କରିନି, ଯେମିତି ଆଳୁ କଷା ହୁଏ ସେମିତି। ଆଉ ଘୁଗୁନି ତ ଏମିତି, ଆଉ ଘୁଗୁନି ରେସିପି ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଏଇସବୁ ରେସିପିର ଦେବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ରେଡ଼ି କରିଦେଇଛି। ଖାଲି ପିଆଜ ପକାଇ ନଥିଲି, ଭୃସଙ୍ଗ ପତ୍ର ପକାଇ ନଥିଲି। ଆଉ ଆକୁ ମୁଁ କଲାବେଳେ ଟିକେ ମିକ୍ସ କରିକିରି ଇଏ କରିବି। ଆଉ ଯଦି ଦରକାର ହେବ ମୁଁ ଟିକେ ସୁଜି ପକାଇବି, ଆଉ ଦେଖିବି। ଆଉ ଲୁଣ ଟିକେ ପଡ଼ିନି, ଆଉ ଲୁଣ ବି ପଡ଼ିବ। ଆଉ ଏଇଟା ମୋର ହେଇଗଲା ଆଳୁ। ଏଇଟା ଖାଇଲା ବେଳକୁ ଆଉ ଟିକେ ଯେଉଁ ଅଛି ପାଣି, ଆଉ ଟିକେ ବି ସେ ଠିକ୍ଠାକ୍ ହେଇଯିବ। ଖାଇବା ଟାଇମ୍ରେ ଆଉ ଟିକେ ଏଇଟା ବସିଯିବ ତ ଠିକ୍ଠାକ୍ ହେଇଯିବ। ଏଠି ମୁଁ ବରା ପକାଇ ସାରିଲିଣି। ଏମିତି ଟଙ୍କିକିଆ ବରା ସାଇଜ୍ର କରିଛି, ଛୋଟ ଛୋଟ, କାହିଁକିନା ଏଇ ବରାଟା ଖାଇବାକୁ ଭଲ ଲାଗେ। ଏବେ ତ ଓଡ଼ିଶାରେ ଆଉ ଟଙ୍କିକିଆ ବରା ବହୁତ କମ୍ ଜାଗାରେ ହିଁ ମିଳୁଛି, ମାନେ ସବୁ ଜାଗାରେ ମିଳୁନି, ବହୁତ ବଡ଼ ବଡ଼ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ବରା ନା, ଆମେ ଯେମିତି ତାକୁ କହୁଛୁ ଟଙ୍କିକିଆରେ ଟଙ୍କାଟାରେ ମିଳୁଥିଲା, ଏ ଛୋଟ ବରାର ଟେଷ୍ଟ ହିଁ ବଢ଼ିଆ ଲାଗେ। ମୁଁ ସେମିତି କରିଛି। ବରାଟା ଯେମିତି ହେବା କଥା, ତା ଭିତରେ ଯେମିତି ଗୋଟେ ଖାଲ ଥାଏ, ସେମିତି ମୁଁ କିଛି କରିନି। ବାସ୍ ପକୁଡ଼ି ଭଳିଆ ଏମିତି ମୁଁ କରିଛି। ଆଉ ଏମିତି କିଛି ଦେଖାଯାଉଛି। ଆଉ ଫାଷ୍ଟ ଅଳ୍ପ କିଛି ମୁଁ ପକେଇଛି, ଅଛି ଏଠି ଏତେ, ଆଉ ଏଠି ପକେଇଛି, ଦେଖୁଥିଲି କେମିତି କ'ଣ ହେଉଛି। ଠିକ୍ଠାକ୍ ହେଉଛି, ମିଡ଼ିୟମ୍ ଆଞ୍ଚରେ କରୁଛି। ତରକାରୀ ତ ମୋର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ବରାଟା କଲେ ପ୍ଲେଟିଂ କରି ଖାଇବା। ସବୁ ଜିନିଷ ଯେମିତି କହିଲି ସାଙ୍ଗମାନେ, ସିଚୁଏସନ୍ ସହିତ ସବୁ ଜିନିଷ ଆମକୁ ଶିଖି, ମାନେ ସିଚୁଏସନ୍ ଆମକୁ ଶିଖେଇ ଦିଏ ସବୁ ଜିନିଷ। ମୁଁ କେବେ ଭାବିନଥିଲି ବରା ଏମିତି କରିବି, ଛୋଟ ଛୋଟ ବରା ହଉ କି ବଡ଼ ହଉ, ସେ ଯାହା ବି ହଉ, ଘୁଗୁନି ଆଳୁ କଷା କରି ମୁଁ ଖାଇବି। ମାନେ ଏତେ କଷ୍ଟ ନା, ଆମ ଓଡ଼ିଶାରେ ଥିଲେ କିଏ ଏସବୁ କରିଥାନ୍ତା? ଦିଅ କିଣିକି ଆଣି ଖାଅ। ଏମିତି ଖାଲି ଖାଇଲେ ବି ଏଥିରେ ଭଲ ଲାଗିବ। ଆଉ ସାଙ୍ଗମାନେ, ମୁଁ ଏଥିରେ ଦେଇନି ସୋଢ଼ା କିଛି, ମୁଁ ପକେଇନି। ଯେଉଁ ଖାଇବା ସୋଢ଼ା ଯେଉଁ ନା, ମୁଁ ତାକୁ ପକେଇନି, କାରଣ ଘରେ ଖାଉଛେ ନା, ତ ମୁଁ ସେଇଥିପାଇଁ କିଛି ସୋଢ଼ା ଦେଇକି ତାକୁ, ମାନେ ମାର୍କେଟରେ ଯେମିତି ସୋଢ଼ା ଦେଇକି ତାକୁ ଟିକେ ଫୁଲେଇ ଦିଅନ୍ତି, ମାନେ ବରାଟା ଫୁଲିଯାଏ, ଆଟ୍ରାକ୍ଟିଭ୍ ଦେଖାଯାଏ, ତ ମୁଁ ସେମିତି ଆଉ କରିନି। ମୋର ଏମିତି ବିନା ଇଏରେ ବି ତ ଭଲ ଫୁଲିଛି ଆଉ ଠିକ୍ଠାକ୍ ଅଛି, ତ ମୁଁ ସେଇଥିପାଇଁ ଦେଇନି। ଆଉ ପେଟ ଫେଟ ବି ଖରାପ ହେବ ସେଇ ସୋଢ଼ା ଫୋଡ଼ା ପକେଇଲେ, ତ ସେଇଥିପାଇଁ ଆଉ ମୁଁ କିଛି ପକେଇନି, ସାଧାରେ କରିଛି। ବାସ୍ ଖାଲି 4-5 ଘଣ୍ଟା ଆଗରୁ ବିରିଟାକୁ ବାଟିକିରି ମୁଁ ରଖିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଯାଇଛି, ମାନେ ସରି, ଗୋଟେ ଥର ଯେଉଁ ପକେଇଥିଲି, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା କ୍ରିପ୍ସି ବି ହେଇଛି। ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ବ୍ୟାକ୍ କରିକିରି ବି ଦେଖାଉଛି ଆପଣଙ୍କୁ ପୁରା ପାଖରୁ। ଆଉ ଏଇ ସାଇଜ୍ର ସବୁ ଛୋଟ ଛୋଟ ମୁଁ କରିଛି। ଏଟାରେ ଭଲ ଲାଗିବ, ମାନେ ଜଲ୍ଦି ବି ହେଇଯିବ। ଆଉ ଫାଷ୍ଟ କରୁଛି ନା, ତ ଭୁଲଭାଲ ମାନେ କିଛି କଞ୍ଚା ଫଞ୍ଚା ରହିବନି ତା ଭିତରେ, କିଛି ଭୁଲଭାଲ ହେବନି ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏମିତି ବି ସାଧାରେ ଖାଇପାରିବେ ତରକାରୀ ସହିତ, ନହେଲେ ଏମିତି ସାଧାରେ ବି ଖାଇଲେ ଭଲ ଲାଗିବ। ଏଠି କିଛି ପଡ଼ିଛି, ଆଉ କିଛି ଅଛି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଛୋଟିଆ ଛୋଟିଆ ବରା, ପୁରା ଏମିତି ରେଡ଼ି ହେଇଯାଇଛି। ଆଉ ଏଇଟା ହେଲା ଘୁଗୁନି, ଫାଇନାଲ୍ ଲୁକ୍ଟା ମୁଁ ଦେଖାଉଛି। ଆଉ ଏଇଟା ହେଲା ମୋର ଆଳୁ କଷା। ଚାଲନ୍ତୁ ଗୋଟେ ଏବେ ପ୍ଲେଟିଂ କରିବା। ମୁଁ ଏଇଥିରେ ଏମିତି ନେଇଛି କାଗଜ ପ୍ଲେଟ୍, ମାନେ ୟୁଜ୍ ଆଣ୍ଡ ଥ୍ରୋ, କାହିଁକିନା ଏଇଟା ଟିକେ ନେଲେ କି ଆମର ବାହାରେ ଖାଇଲା ଭଳିଆ ଟିକେ ଫିଲ୍ ଆସିବ। ତ ଭାବିଲି ଏମିତିରେ ଏଇଥିରେ ପ୍ଲେଟ୍ କରିବା ଆଉ ଏଇଥିରେ ହିଁ ଖାଇବା। ତାପରେ ଆମେ ଦେବା ଆଳୁ। ଏଥିରେ ସାଙ୍ଗମାନେ, ଆପଣ ମାନେ ଯଦି ଲଙ୍କା ଖାଉଥିବେ ଯିଏ ରାଗ, ଆଗରୁ ଟିକେ କଞ୍ଚା ଲଙ୍କା ଯେମିତି ଦୋକାନରେ ମଳେଇକିରି ଦିଅନ୍ତି ପ୍ଲେଟ୍ରେ, ସେମିତି ବି ଦେଇପାରିବେ। ଆଳୁ କଷା, ତାପରେ ଘୁଗୁନି ରଖିବା। କିଛି ପିଆଜ ପକେଇବା। ଆଉ କଞ୍ଚା ଯେଉଁ ଜିରା ଲଙ୍କା ଗୁଣ୍ଡ। ହଁ, ଏଠି ମୋ ଝିଅ ପାଟି କରୁଛି, କାହିଁକିନା ତାକୁ ବି ବରା ଭଲ ଲାଗୁଛି, ସେ ଗୋଟେ ଗୋଟେ ଖାଉଛି ନେଇକିରି। ଆଉ ଜିରା ଲଙ୍କା ପକେଇଲି ଟିକେ, ଆଉ ଟିକେ, ହଁ ଚାଲ ଯିବା। ଆଉ ଏଇ ଟିକେ ଚାଟ୍ ମସଲା ମୁଁ ଦେଇଛି ହାଲକା, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ। ମୋର ପୁରା ପ୍ଲେଟ୍ ରେଡ଼ି ହେଇଗଲା। କେମିତି କ'ଣ ଲାଗିଲା ମୋତେ କହିବେ, ଆଉ ଲାଷ୍ଟକୁ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ।